ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ହେଲ୍ଦି ରେସିପି ବନେଇବା, ଅମୃତଭଣ୍ଡା ଭର୍ତ୍ତା, ଯାହା ବନେଇବା ବହୁତ ସହଜ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆମର ଏ ନୂଆ ରେସିପିଟି ଏବେ ଷ୍ଟାର୍ଟ କରିବା, ଅମୃତଭଣ୍ଡା ଭର୍ତ୍ତା। ଅମୃତଭଣ୍ଡା ଭର୍ତ୍ତା କରିବା ପାଇଁ ମୁଁ ଏଠି ଗୋଟେ ବଡ଼ କଞ୍ଚା ଅମୃତଭଣ୍ଡାକୁ ନେଇଥିଲି। ତାକୁ ଭଲ ଭାବେ ଚୋପା ଛଡ଼େଇ କାଟି ମୁଁ ତାକୁ ଏଇଭଳି ଭାବରେ ସିଝେଇକି ରଖିଦେଇଛି ଏବଂ ତା ସହିତ ଦୁଇଟା ଆଳୁ ମଧ୍ୟ ମୁଁ ଏଠି ସିଝେଇକି ରଖିଛି। ଏବେ ପ୍ରସ୍ତୁତ କରିବା। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେବା 2 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଆମର ତାତିଗଲାଣି। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ପଞ୍ଚ ଫୁଟଣ ଏବଂ 1 ଚାମଚ ଜିରା। ତାକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେବା କଟା ପିଆଜ। ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ପିଆଜକୁ ପକାଇ ଏଥିରେ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ ବଢ଼ିଆ ବାସ୍ନା ବି ଆସିବ। ଏବେ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେବା କଟା କଞ୍ଚା ଲଙ୍କା। ଆକୁ ଭଲ ଭାବରେ ଭାଜି ନେବା ପିଆଜ ସହିତ। ଏବେ ଆମେ ଏଥିରେ ଦେବା 1 ଚାମଚ ଅଦା ରସୁଣ ଛେଚା। ମୁଁ ରସୁଣ ଏବଂ ଅଦାକୁ ଛେଚି ନେଇଥିଲି, ଏଠି 1 ଚାମଚ ମୁଁ ଦେଇଛି। ତାକୁ ଭଲ ଭାବେ ଭାଜି ନେବା। ଏବେ ନେବା ଗୋଟେ କଟା ଟମାଟୋ। ଟମାଟୋକୁ ଛୋଟ ଛୋଟ ଏଭଳି କାଟି ନେବେ। ଏବେ ତାକୁ ମସଲା ସହିତ ଭଲ ଭାବରେ ଭାଜି ନେବେ। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଲୁଣ ଦେବା ଏଥିରେ ଆମେ 1 ଚାମଚ। ଆପଣ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେବେ। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକା ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ତେବେ ଅଧିକା ଲଙ୍କା ଗୁଣ୍ଡ ଆପଣ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଦେବା 1 ଚାମଚ ଗରମ ମସଲା ଗୁଣ୍ଡ ଏବଂ ସବୁ ମିଶାଇ ଭଲ ଭାବରେ ଆମେ ମସଲା ସହିତ ତାକୁ କଷି ନେବା। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଏଥିରେ ସିଝା ଅମୃତଭଣ୍ଡା ଏବଂ ଆଳୁକୁ ଏଭଳି ଭାବରେ ହାତରେ ଚକଡ଼ିକି ପକାଇଦେବା ଏବଂ ତାକୁ ଭଲ ଭାବେ ଆମର ମସଲା ସହିତ କଷି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆମର ଖଡ଼ିକା ସାହାଯ୍ୟରେ ଏଭଳି ଭାବରେ ତାକୁ ମୁଁ ଭଲ ଭାବରେ ଏଭଳି ମାସ୍ କରିଦେଉଛି। ଅମୃତଭଣ୍ଡାକୁ ମସଲା ସହିତ 1 ମିନିଟ୍ ଯାଏଁ ଏଭଳି ଭାବରେ ଭଲ ଭାବରେ କଷି ନେବେ। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡା ଭର୍ତ୍ତା ପୁରା ପ୍ରସ୍ତୁତ ହୋଇଗଲାଣି। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଅମୃତଭଣ୍ଡା ଭର୍ତ୍ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ଘରେ ଏଭଳି ଭାବରେ ବନାନ୍ତୁ। ଛୋଟ ପିଲାମାନେ ଅମୃତଭଣ୍ଡା ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ଏଭଳି ଉପାୟରେ ଆପଣ ବନେଇକି ଦିଅନ୍ତୁ। ଦେଖନ୍ତୁ, ସେମାନେ ଖାଇବାକୁ ନିଶ୍ଚିନ୍ତ ପସନ୍ଦ କରିବେ। ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ।